ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଉଲ୍ଲାସ ପୋର୍ଟାଲ ରିଲେଟେଡ୍। ତ ଉଲ୍ଲାସ ପୋର୍ଟାଲରେ ଆପଣମାନଙ୍କର ଟିଚର୍ସ ମାନେ କିପରି ୟୁଜର ରେ ରେଜିଷ୍ଟ୍ରେସନ ହେବେ ଦେଖିବା। ଦେନ୍ ୟୁଜର ରେଜିଷ୍ଟ୍ରେସନ ଆପଣଙ୍କର ସରିବା ପରେ ଆପଣମାନେ ଆପ୍ଲିକେସନରେ ଆଜ୍ ଏ ସର୍ଭେୟର ହିସାବରେ ଲଗ୍ଇନ୍ କରିପାରିବେ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମ୍ପଲି ଆପଣଙ୍କର ବ୍ରାଉଜରଟି ଓପନ୍ କରନ୍ତୁ, ସର୍ଚ୍ଚ କରନ୍ତୁ ullas.education.gov.in। ଏଭଳି ପେଜଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଉଲ୍ଲାସ ପୋର୍ଟାଲ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଅଦର୍ସ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଏବଂ କାପ୍ଚା କୋଡ଼ଟି ଦେଇ ଲଗ୍ଇନ୍ କରିନେବେ। କିନ୍ତୁ ଯଦି ଆପଣମାନଙ୍କ ପାଖରେ ୟୁଜର ଆଇଡି, ପାସୱାର୍ଡ଼ ନାହିଁ, ତ ସିମ୍ପଲି ଆପଣ କ'ଣ କରିବେ? ଲଗ୍ଇନ୍ ଭାୟା OTP ଉପରେ କ୍ଲିକ୍ କରିବେ। ସିମ୍ପଲି ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଏଠି ପୁଟ୍ କରିବେ। ଦେନ୍ କାପ୍ଚା କୋଡ଼ଟି ଦେଇ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଦେନ୍ ସିମ୍ପଲି ଆପଣଙ୍କର ମୋବାଇଲକୁ ଯାଇଥିବା OTP ଏଠି ପୁଟ୍ କରିବେ, କାପ୍ଚା କୋଡ଼ଟି ଦେବେ, ଦେନ୍ ଭେରିଫାଇ OTP ଉପରେ କ୍ଲିକ୍ କରିବେ। ଭେରିଫାଇ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସ୍କୁଲର ୟୁଜର ପ୍ରୋଫାଇଲଟି ଏଇଭଳି ଓପନ୍ ହେଇଯିବ। ତ ସିମ୍ପଲି ଏଠି ଆପଣ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଚେଞ୍ଜ ପାସୱାର୍ଡ଼ର ଅପସନ୍ ଅଛି, ଆପଣ ପାସୱାର୍ଡ଼ ଚେଞ୍ଜ କରିପାରିବେ, ଏଡ଼ିଟ୍ ପ୍ରୋଫାଇଲ୍ ମଧ୍ୟ କରିପାରିବେ। ତ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର କରେଣ୍ଟ ପାସୱାର୍ଡ଼ ଯାହା ଥିବ ଆପଣ ପୁଟ୍ କରିବେ, ନ୍ୟୁ ପାସୱାର୍ଡ଼ ମଧ୍ୟ ଆପଣ ଜେନେରେଟ୍ କରି କନଫର୍ମ କରିପାରିବେ। ଦେନ୍ ଆମେ ଡ୍ୟାସବୋର୍ଡ଼କୁ ଯିବା, ୟୁଜର ଆଡ଼୍ କରିବା। ତ ଏଠି ମ୍ୟାନେଜ୍ ୟୁଜରର ଅପସନ୍ ଅଛି। ଓକେ, ଆପଣ ଏଠି ମ୍ୟାନେଜ୍ ୟୁଜର ଉପରେ କ୍ଲିକ୍ କରିବେ। ମ୍ୟାନେଜ୍ ୟୁଜର ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଆଡ଼୍ ୟୁଜରର ଅପସନ୍ ରହିଛି, ଆପଣ ଆଡ଼୍ ୟୁଜର ଉପରେ କ୍ଲିକ୍ କରିବେ। ଆଡ଼୍ ୟୁଜର ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସ୍କୁଲର ଯେଉଁ ଟିଚର୍ସମାନଙ୍କୁ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଆଡ଼୍ କରିପାରିବେ। ତାଙ୍କର name, mobile number, email ID ଏବଂ ଡେଜିଗ୍ନେସନ୍ ଦେବେ। ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ଦେନ୍ ତାଙ୍କ ଡିଟେଲ୍ସ ଦେବା ପରେ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ଓକେ, ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ୟୁଜର ଅଲରେଡ଼ି ସେଭ୍ଡ ହୋଇଗଲା ବା ଆଡ଼୍ ହେଇଗଲା। ଏବେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଆପ୍ଲିକେସନ୍ ରହିଛି, ଆପ୍ଲିକେସନ୍ ସାହାଯ୍ୟରେ ଲଗ୍ଇନ୍ କରି ଆପଣ ସର୍ଭେ କରିପାରିବେ। ସର୍ଭେୟର ଲଗ୍ଇନ୍ ପାଇଁ ଆପଣ ସିମ୍ପଲି ଆପଣଙ୍କର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଯେଉଁ ଉଲ୍ଲାସ ଆପ୍ଲିକେସନ୍ ରହିଛି, ତାପରେ ଆପଣ କ୍ଲିକ୍ କରିବେ। ସେ ଆପ୍ଟିକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିବା ପରେ ଆପଣ ଏଠି ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ସର୍ଭେୟର ଲଗ୍ଇନ୍ ଅଛି, ସର୍ଭେୟର ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ୟୁଜର ଆପଣ ଆଡ଼୍ କରିସାରିବା ପରେ ହିଁ ସର୍ଭେୟର ଲଗ୍ଇନ୍ କରିପାରିବେ। ତ ୟୁଜର ଆଡ଼୍ ଆପଣ ତ ଦେଖିଲେ, ଯେଉଁ ୟୁଜରକୁ ଆପଣ ଆଡ଼୍ କରିଛନ୍ତି, ସିମ୍ପଲି ସେଠି ସର୍ଭେୟର ଲଗ୍ଇନ୍ କରି ଏଠି Continue ଉପରେ କ୍ଲିକ୍ କରିବେ।
Survey.
ତାଙ୍କ ମୋବାଇଲ ନମ୍ବର ଏଠି ପୁଟ୍ କରିବେ। ଦେନ୍ ଗେଟ୍ OTP ଉପରେ କ୍ଲିକ୍ କରିବେ। ଦେନ୍ ଗେଟ୍ OTP ଉପରେ କ୍ଲିକ୍ କରିବା ପରେ ତାଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ OTP ଯିବ, ସିମ୍ପଲି ଆପଣ ଏଠି ପୁଟ୍ କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବା ପରେ ସର୍ଭେର ଡିଟେଲ୍ସଟି ଏଇଭଳି ଓପନ୍ ହେଇଯିବ। ଡ୍ୟାସବୋର୍ଡ଼ ଉପରେ ଆପଣଙ୍କର ଦେଖନ୍ତୁ, ଏଠି ସର୍ଭେ ରହିଛି। Then non literate identified, volunteer identified, ଏଠି ଆପଣ ଡିଟେଲ୍ସ ପାଇଯିବେ। ଓକେ, ନେକ୍ସଟ ଦେଖନ୍ତୁ, ସର୍ଭେ ଉପରେ କ୍ଲିକ୍ କରିବା ପରେ ଏଠି ଫ୍ୟାମିଲି ହେଡ଼୍ ନେମ୍ ଏଠି ଲେଖିବେ, ଫାଦର ହଜବେଣ୍ଡ ନେମ୍ ଲେଖିବେ, ଦେନ୍ ମଦର ନେମ୍ ଏଠି ଟାଇପ୍ କରିବେ, ଆଡ୍ରେସ୍ ଏଠି ଟାଇପ୍ କରିବେ। ଦେନ୍ ମାର୍କ ଆଜ୍ ଆପଣଙ୍କର ଲର୍ଣ୍ଣର, ଭିଟି, ନନ୍ ଏଠି ସିଲେକ୍ଟ କରିବେ। ମୋବାଇଲ ନମ୍ବର ଏଠି ଟାଇପ୍ କରିବେ, ତା ସହିତ ଏଜ୍ ଟାଇପ୍ କରିବେ, ଜେଣ୍ଡର ସିଲେକ୍ଟ କରିବେ, ଦିବ୍ୟାଙ୍ଗଜନ ଏଠି ସିଲେକ୍ଟ କରିବେ। ଓକେ, ୟେସ୍ ଅର୍ ନୋର ଅପସନ୍ ରହିଛି। ଆଇଡେଣ୍ଟିଟି ଟାଇପ୍, ଦେନ୍ ଆପଣଙ୍କର bank passbook with photo, driving licence, labour card, MNREGA job card, NPR smart card, PAN card, passport, then prison ID, then ଆପଣଙ୍କ ration card, student ID, voter card ID ରହିଛି। ଦେନ୍ ID number ଏଠି ପୁଟ୍ କରିବେ। କ୍ୟାଟେଗୋରୀ ଆପଣଙ୍କ ସୋସିଆଲ କ୍ୟାଟେଗୋରୀ ଯେଉଁ ରହିଛି, ଜେନେରାଲ ଆପଣଙ୍କର।